ଗୋଟେ ପଟେ କ୍ୟାନ୍ସର ରୋଗ ସହ ସଂଗ୍ରାମ କରୁଛନ୍ତି ବାପା, ଅନ୍ୟପଟେ ପୁଅ କୁଆଡ଼େ ଚାଲିଯାଇଛି ଯେ କିଛି ବି ଖୋଜ ଖବର ନାହିଁ। କଟକ ଏସ୍ସିବି ଆସିଥିଲେ ବାପାଙ୍କ ଚିକିତ୍ସା ପାଇଁ, ହେଲେ ନିଜେ କୁଆଡ଼େ ଚାଲିଗଲେ ତାର ପତ୍ତା ମିଳୁନି। ବରଗଡ଼ ଜିଲ୍ଲା ପୁଟୁରିପାଲି ଗାଁର ହୃଷିକେଶ ଜଣେ ଦିବ୍ୟାଙ୍ଗ ଓ ମାନସିକ ରୋଗୀ। କ୍ୟାନସର ପୀଡ଼ିତ ବାପାଙ୍କୁ ଚିକିତ୍ସା ପାଇଁ ଅଗଷ୍ଟ 15 ତାରିଖରେ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ଅନ୍ୟପଟେ ଅଗଷ୍ଟ 12 ତାରିଖରୁ ହୃଷିକେଶ ନିଜେ କୁଆଡ଼େ ଚାଲିଯାଇଛନ୍ତି। ତାଙ୍କୁ ଖୋଜି ଖୋଜି ହତାଶ ହେବା ପରେ ପରିବାର ଲୋକ କଟକ ମଙ୍ଗଳାବାଗ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ପକ୍ଷରୁ ହୃଷିକେଶକୁ ଖୋଜିବା ପାଇଁ ଚେଷ୍ଟା କରାଯାଉଛି, ହେଲେ ଏଯାଏ କୌଣସି ବି ପତ୍ତା ମିଳୁନି। ହୃଷିକେଶଙ୍କ ଗାଁ ପୁଟୁରିପାଲିରୁ ଆସିଥିବା ଗ୍ରାମବାସୀ ଓ ପରିବାର ଲୋକେ ତାଙ୍କୁ ନ ପାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆସିଥିଲେ ବାପାଙ୍କ ଚିକିତ୍ସା ପାଇଁ, ହେଲେ ବାପାଙ୍କର କ୍ୟାନ୍ସର ହୋଇଛି ବୋଲି ଜଣାପଡ଼ିବା ପରେ ସେ ଦୁଃଖଠାରୁ ଅଧିକ ବଳିଯାଇଛି ପୁଅ ନିରୁଦ୍ଦିଷ୍ଟ ହେବାର ଦୁଃଖ।
ମୁଁ ଚାହୁଁଛି ଯେ ପିଲା ମାନସିକ ସ୍ଥିର ଅବସ୍ଥା ଅଛି, ସେ ଆମକୁ ଦେଖିଲେ ଜାଣିବ କି ମୋତେ ଚିହ୍ନିବ, ତୁମକୁ ଦେଖିଲେ ଚିହ୍ନିବନି। ସେ କାହାକୁ ଖାଇବା ମାଗିବନି କି କାହାକୁ ଖାଇବାଠୁ ଆଶା କରିବନି, ଭୋକେ ପଛେ ମରିବ, କାହାକୁ ମାଗିବନି। ମୋତେ ଦେଖିଲେ ମାଗିବ, ଏ ଗାଁ ପିଲାକୁ ଦେଖିଲେ ମାଗିବ। ହେଲେ ଏତିକି ତାକୁ ଦୟା ମାୟା କିଛି କରୁନାହାନ୍ତି, ପୋଲିସ ବି କିଛି ଶୁଣୁନାହାନ୍ତି। ଏ ଥାନାକୁ ଗଲେ ସେମାନେ କହୁଛନ୍ତି ଯାଅ ସୁପରିଟେଣ୍ଡେଣ୍ଟ ଅଫିସ, ସେଠି କହିଲେ ଫାଣ୍ଡି, ଫାଣ୍ଡି କହିଲେ ହସ୍ପିଟାଲ, ହସ୍ପିଟାଲ କହିଲେ ଥାନାକୁ, ଏମିତି ଆମକୁ ଖାଲି ବୁଲାଉଛନ୍ତି। ସିସି ଚେକ୍ ହେଉନି। ସିସି ଲାଗିବା ମାନେ କ'ଣ? ଏଠି ସିସି ଲାଗିଛି, ସିସି କିଛି ଚେକ୍ ହେଉନି। ଆମେ ଖାଲି ଦେଖିବା ମାନେ କି ପିଲାଟା ଯେଉଁ ଶୋଇଥିଲା ବାରଣ୍ଡାରୁ ସେ ଉଠିକି ତା ବାପା ପାଖକୁ ଯାଇଛି ନା ହସ୍ପିଟାଲ ବାହାରକୁ ଯାଇଛି, ଏତିକି ଆମେ ଚାହୁଁଛୁ। ଯଦି ହସ୍ପିଟାଲ ବାହାରକୁ ଯାଇଛି, ଆମେ ହସ୍ପିଟାଲ ବାହାରେ ନୁରିବୁ। ଯଦି ହସ୍ପିଟାଲ ବାହାରୁ ବାହାରିନି, ଆମେ ହସ୍ପିଟାଲ ଭିତରେ ନୁରିବୁ। ଏତିକି ହେଲେ ଅନୁରୋଧ କରୁଛୁ। ଆମେ ଥାନା ବାଲାକୁ ଆଜି ଜୁହାର କଲୁ, ଥାନାରେ ବି କହିଲୁ, ଆମକୁ ଖାଲି ସିସି ଦେଖାଯାଉ, ପିଲାଟା ହସ୍ପିଟାଲ ବାହାରୁ ବାହାରିଛି କି ନାହିଁ, ଏତିକି ଆମେ ଚାହୁଁଛୁ। ସିସି ଦେଖିବାକୁ ଚାହୁଁଛୁ, ସିସି ଆମକୁ ବିଲକୁଲ ଦେଖାଉନାହାନ୍ତି। ସେଥିପାଇଁ ଆମେ ଗାଁ ଲୋକ ଏତିକି ଘାଣ୍ଟି ଆସି ଗାଁ ପଇସା ସବୁ ସାରିକି ଆମେ ଆମ ମନ ଗାଁରେ ରହାଯାଉନି। ଗାଁରେ ଯେଉଁଠି ଦେଖିବ ଖାଲି ତା କଥା ଚର୍ଚ୍ଚା ହେଉଛି। ସେଥିପାଇଁ ଆମେ ବାରମ୍ବାର କଟକ 350 କିଲୋମିଟର ରାତିରେ ବସୁଛୁ, ସକାଳେ କଟକ ପହଞ୍ଚୁଛୁ, ଫେର ସକାଳେ କିଣିରି ବୁଲିକି ଫେର ରାତିରେ ବସି ଫେର ଘରକୁ ଯାଉଛୁ, ଫେର 2 ଦିନ ପରେ ଫେର କଟକ ଆସୁଛୁ। ଏମିତି ବାରମ୍ବାର ଆମେ ଯେ ବରଗଡ଼ରୁ କଟକ ଆସିବୁ, ଆମକୁ କିଏ ଏତେ ଟଙ୍କା ଦେବ?
ଘଟଣା ଆକ୍ଚୁଆଲି 22 ତାରିଖ ତାଙ୍କ ବାପାଙ୍କ ଦେହ ଖରାପ ଥିଲା, ତାଙ୍କୁ ଆଡ଼ମିଟ୍ କରିବା ପାଇଁ ଆସିଥିଲେ ଏଠି। ସେଠି 22 ତାରିଖରେ ମିସିଂ ହେଇଥିଲା ସେ। ତାପରେ ମିସିଂ ହେଲା ପରେ 24 ହ୍ୟାଣ୍ଡିକ୍ୟାପ୍ ମାନେ 90% କଥା କହିପାରିନଥିଲା ସେ, ତାଙ୍କର ଚଲାବୁଲା ସବୁ ହେଉଥିଲା।
ବିକଳାଙ୍ଗ ଲୋକ?
ସେଠି ମିସିଂ ହେଲା ସେ। ମିସିଂ ହେଲା ପରେ ଥାନାରେ କେସ୍ କରାହେଇଥିଲା। ମିସିଂ ହେଲା ପରେ 2 ଦିନ ଛାଡ଼ିକି ଆମେ 8 ଲୋକ ପଠାଇଥିଲୁ ଖୋଜିବା ପାଇଁ। ପଠାଇଥିଲୁ, ସେମାନେ ଥାନାରେ କମ୍ପ୍ଲେନ୍ ଦେଇଥିଲେ। କମ୍ପ୍ଲେନ୍ ଦେଲା ପରେ ସେମାନେ କିଛି ଆନ୍ସର୍ ମିଳିଲାନି। ନେକ୍ସଟ ଟାଇମ୍ ଆମେ 13 ଜଣ ଆସିଲୁ। 13 ଜଣ ଆସିଲା ପରେ କମ୍ପ୍ଲେନ୍ ଦିଆହେଇଥିଲା, ସେ କମ୍ପ୍ଲେନ୍ ପାଖକୁ ବି ଗଲୁ। ଗଲା ପରେ ସେମାନେ CCTV footage ପାଇଁ ଆମେ ରିକ୍ୱେଷ୍ଟ କଲୁ। ସେମାନେ CCTV footage ଖରାପ ହେଇଗଲା ବୋଲି କହିଲେ। ତାପରେ ଫାଣ୍ଡିକୁ ପଠାଇଲେ, ଫାଣ୍ଡିରେ ବି କିଛି ଆମର କିଛି କଥା ଶୁଣୁନାହାନ୍ତି ସେମାନେ। ଆଉ ଯଦି ଏମିତି ଯଦି ଗୋଟେ ବରଗଡ଼ରୁ ଜଣେ ଆସିକି ଯଦି ପେସେଣ୍ଟ ଏମିତି ଯଦି କିଛି ତାଙ୍କର ଟ୍ରିଟମେଣ୍ଟ ହେବନି କି ଥାନାରେ କିଛି ଏତଲା ଦେବନି, ତାଙ୍କର ଆନ୍ସର୍ ମିଳିବନି, ଯଦି ବି ଏମିତି ଦୁର୍ବ୍ୟବହାର କରାଯିବ, ଆଗକୁ ଆମେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପାଖକୁ ଯିବୁ, ନହେଲେ ଆମର ବରଗଡ଼ ବିଧାୟକ ପାଖକୁ ତାଙ୍କୁ ଜଣାଇବୁ, ଆଉ ନହେଲେ ଆମ ଗ୍ରାମର ଯେତିକି ବି ଲୋକ ଅଛନ୍ତି ସମସ୍ତଙ୍କୁ ନେଇକି ଆମେ ଥାନାରେ ଯାଇକି ଏତଲା ଦେବୁ।
ତେବେ କଟକ ବଡ଼ ମେଡିକାଲର ସିସିଟିଭି ଯାଞ୍ଚ ପାଇଁ ହୃଷିକେଶଙ୍କ ପରିବାର ଲୋକେ ଦାବି କରୁଛନ୍ତି। ତେବେ ଥାନା ବାବୁ ସେମାନଙ୍କ କଥା ଶୁଣୁନଥିବା ନେଇ ଅଭିଯୋଗ କରିଛନ୍ତି ସେମାନେ। ମନରେ ଅସନ୍ତୋଷ ପ୍ରକାଶ କରିଛନ୍ତି ହୃଷିକେଶଙ୍କ ପରିବାର ଓ ଗାଁ ଲୋକେ। ପୁଟୁରୁପାଲି ଗାଁ ଲୋକ ଟଙ୍କା ଆଦାୟ କରି 15 ଜଣଙ୍କୁ କଟକ ପଠାଇଛନ୍ତି। ସେମାନେ ଆସି କଟକରେ ହୃଷିକେଶକୁ ବହୁ ଖୋଜାଖୋଜି କରୁଛନ୍ତି, କିନ୍ତୁ କୌଣସି ବି ପତ୍ତା ମିଳୁନି। ଅନ୍ୟପଟେ ଏସ୍ସିବିର ସମସ୍ତ ସିସିଟିଭି କାର୍ଯ୍ୟକ୍ଷମ ଅଛି। ଅଭିଯୋଗ ଆଧାରରେ ପୋଲିସ ସିସିଟିଭି ଯାଞ୍ଚ କରିପାରିବ ବୋଲି କହିଛନ୍ତି ଏସ୍ସିବିର କୁଳସଚିବ ପ୍ରଶାସନ ଓ ସାଧାରଣ ଅଧୀକ୍ଷକ ଅବିନାଶ ରାଉତ।
ଆମର ଯେତେ ବି ସିସିଟିଭି ଲାଗିଛି ଏସ୍ସିବିରେ, ୱାର୍ଡ଼ରେ ବା ରୋଡ଼ ସାଇଡ଼୍ରେ, ସବୁତକ ସିସିଟିଭି କାର୍ଯ୍ୟକ୍ଷମ ଅଛି, ସବୁଗୁଡ଼ାକ ଭଲରେ କାମ କରୁଛି। ଯଦି କୌଣସି ବ୍ୟକ୍ତିବିଶେଷ ମିସିଂ ଅଛନ୍ତି, ଆପଣମାନେ ଯଦି ଥାନାରେ ଦେବେ, ପୋଲିସ ସେଇଟାକୁ କେସ୍ କରି ତାକୁ ଇନକ୍ୱାରି କରିବେ। ସେମାନେ ଯଦି ଚାହିଁବେ ମଧ୍ୟ ଆମେ ତାକୁ ସେଇ ତାରିଖର ସିସିଟିଭିର ଫୁଟେଜ୍ ମଧ୍ୟ ସେମାନେ ଚାହିଁଲେ ଆମକୁ ଲେଖିକି ଦେଲେ ପୋଲିସ ତରଫରୁ ଆମେ ମଧ୍ୟ ତାଙ୍କୁ ସିସିଟିଭିର ଫୁଟେଜ ସେଇ ସମୟରେ ଯୋଗାଇ ଦେଇପାରିବୁ।
ଦର୍ଶକ ବନ୍ଧୁ, ବାପାଙ୍କର ଏ ଅବସ୍ଥାରେ ହୃଷିକେଶ ନିଖୋଜ। ପରିବାର ଲୋକେ ବୁଝିପାରୁନାହାନ୍ତି ବାପା ଚରଣଙ୍କ ଚିକିତ୍ସା କରିବେ ନା ହୃଷିକେଶକୁ ଖୋଜିବେ। ଘର ଲୋକ ନ ଖାଇ ନ ପିଇ ଚିନ୍ତାରେ ଦିନ କାଟୁଛନ୍ତି। ତେଣୁ ପୋଲିସକୁ ଅନୁରୋଧ କରିଛନ୍ତି ଶୀଘ୍ର ହଜିଲା ପୁଅକୁ ଖୋଜି ଆଣିବା ପାଇଁ। କଟକରୁ ଭିଡିଓଗ୍ରାଫର ସନ୍ତୋଷ ମାହାନାଙ୍କ ସହ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।